ଶୁଣ ଆକାଶ, ତୋର ଆଜି ଭୁବନେଶ୍ୱର ଯିବାର ଥିଲା ନା?
ହଁ।
ହେଲେ ପ୍ରୋଗ୍ରାମ କ୍ୟାନସଲ କଲୁ କ'ଣ ପାଇଁ?
ନା, ମୁଁ ଭାବୁଛି।
ଦେଖ ଆକାଶ, ବହୁ କଷ୍ଟରେ ମିନିଷ୍ଟର ଜଗଦେବ ମୋ କଥା ରାଜି ହେଇଛନ୍ତି। ଫାଇନାନ୍ସ ଗଭର୍ଣ୍ଣମେଣ୍ଟ କରିବ, ପୁଣି ଅସୁବିଧା କ'ଣ?
ତଥାପି ମୁଁ
ସୁଯୋଗ ଜୀବନରେ ଥରେ ଆସେ, ତାକୁ ହାତଛଡ଼ା କରିଦେଲେ ଆଉ ମିଳିବା କଷ୍ଟକର। ତା ଛଡ଼ା ରାଜାର ପୁଅ ହେଇ ତୁ ଯଦି ସାଧାରଣ ଲୋକଙ୍କ ଭଳି ସରକାରୀ ଚାକିରି କରିବାକୁ ଇଚ୍ଛା କରିଥାଉ, ସେଇଟାକୁ ମୁଁ ଚାହେଁ ନା। ରାଜତ୍ୱ ନଥାଇପାରେ, କିନ୍ତୁ ଇଜ୍ଜତ ତ ଅଛି, ପ୍ରେଷ୍ଟିଜ ତ ଅଛି।
ଡାଡି,
ସ୍ୱାଧୀନ ଭାବରେ ବିଜନେସ୍ କରି ନିଜର ନିଜତ୍ୱକୁ ବଜାୟ ରଖିବାକୁ ମୁଁ ଇଚ୍ଛା କରେ। ହେଲେ ତୁ କ'ଣ ତୋର ଇଚ୍ଛା?
ନା ଡାଡି, ଆପଣଙ୍କ ଇଚ୍ଛା ହିଁ ମୋ ଇଚ୍ଛା, ଆପଣ ଯାହା ଚାହିଁବେ।
ତାହେଲେ ଠିକ ଅଛି, ଆଜିରୁ ତୁ ଭୁବନେଶ୍ୱର ଯା, ଡ୍ରାଇଭର କହ ଗାଡ଼ି ବାହାର କରିବ।
Yes dad.
ହଁ, ଶୁଣ, କାମ ସରିଲା ପରେ ଆସିବୁ, ତରବର ହେଇ ଆସିବା କିଛି ଆବଶ୍ୟକ ନାହିଁ।
ଡାଡି।
ମଦନ, ମଦନ।
ଆଜ୍ଞା ବାବୁ। ବାବୁ।
ଆକାଶ ଆଜି ଭୁବନେଶ୍ୱର ଯିବ।
ଆଜ୍ଞା।
ଲଗେଜ ରେଡି କରିଦେ।
ହଁ ବାବୁ, ଆସନ୍ତୁ ସାନ ବାବୁ।
ହଁ ଶୁଣ, ଭୁବନେଶ୍ୱର ରହିଲା ବେଳେ ମିଷ୍ଟର ଶ୍ରୀଚନ୍ଦନଙ୍କ ସହିତ ତୁ ଦେଖା କରିବୁ, କାହିଁକିନା ସେ ହେଉଛି ମୋର ଅତି ଅନ୍ତରଙ୍ଗ ବନ୍ଧୁ।
Yes dad.
ତୁ ଆସିପାରୁ।
ମୋତେ ଡାକିଲେ ସାନ୍ତେ?
ହଁ, ତୋ ସହିତ ମୋର ଅନେକ କଥା ଅଛି। ସିନ୍ଧୁ ଜେଲକୁ ଯିବା ଆଜିକି ଦୀର୍ଘ 20 ବର୍ଷ ହେଇଗଲା।
କିନ୍ତୁ ସେସବୁ କଥା ଆଜି କାହିଁକି ସାନ୍ତେ?
ଏଇ 20 ବର୍ଷ ତମେମାନେ ଏ ପରିବାରର ନିଜ ଲୋକ ଭଳି ଚଳି ଆସିଛ।
ସେସବୁ ତ ଆପଣଙ୍କ ଦୟା।
ଦୟାକୁ ଦାନରେ ରୂପାନ୍ତରିତ କରୁଛୁ କଣ ପାଇଁ?
ସାନ୍ତେ, ମୁଁ ବୁଝିପାରିଲିନି।
ଦୟାକୁ ଦୟା ଭିତରେ ସୀମିତ ନ ରଖି ତା ଦେହରୁ ଲାଭ ଉଠେଇବାକୁ ଚେଷ୍ଟା କରୁଛୁ କାହିଁକି?
ମୁଁ କିଛି ବୁଝିପାରୁନି ସାନ୍ତେ।
ମୁଁ ବି ବୁଝିପାରୁନି କେବେଠାରୁ ତୋ ଛାତି ଭିତରେ ସ୍ୱାର୍ଥପରର ଧବଳା ବଗଟା ବସା ବାନ୍ଧିଛି।
ସାନ୍ତେ, ମୁଁ କିଛି ବୁଝିପାରୁନି।
ଇଚ୍ଛା ଓ ଆକାଶ ଭିତରେ ଯୋଉ ସମ୍ପର୍କ ଗଢ଼ି ଉଠିଛି, ସେ ସମ୍ପର୍କ ଆଗକୁ ବଢିବା ପାଇଁ ତୁ ତାକୁ ପ୍ରଶ୍ରୟ ଦେଇଛୁ।
ନାଇଁ ନାଇଁ ସାନ୍ତେ, ନାଇଁ।
ଇଚ୍ଛା କାରୀରେ ଆକାଶକୁ ବାନ୍ଧି ଦେଇ ତଳ ପାହାଚରୁ ତୁ ଉପରକୁ ଉଠିବା ପାଇଁ ଯୋଜନା କରୁଛୁ।
ନାଇଁ ସାନ୍ତେ, ନାଇଁ। ଏମିତି ଚିନ୍ତା ମୋ ଦିନକ ପାଇଁ ବି ମୋ ମନ ଭିତରକୁ ଆସିନି। ଆପଣ ମୋତେ ବିଶ୍ୱାସ କରନ୍ତୁ ସାନ୍ତେ, ସପନରେ ବି ମୁଁ ଏକଥା ଭାବିନି। ପାପୋଛ ହେଇ ମଥାରେ କେବେ ଚାମର ଛତ୍ର ହେଇପାରିବନି, ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ଆହୁରି ବି ଭଲ ଭାବରେ ଜାଣିଛି, ମାଟିର ମଣିଷ ହେଇ ଜହ୍ନ ଆଲୁଅରେ ସିନା ଭିଜି ହୁଏ, ହେଲେ ଜହ୍ନକୁ କେବେ ହାତ ମୁଠାରେ ଧରି ହୁଏନି।
ତାହେଲେ ଏଯାଏ ଇଚ୍ଛାର ବାହାଘର କରିନୁ କଣ ପାଇଁ?
ସାନ୍ତେ, ସଉଦାଟିଏ କିଣିବା ପାଇଁ ମୋ ପାଖରେ ସମ୍ବଳ ନାହିଁ। ଜୀବନ ସଉଦା ଭଳି ଏତେ ବଡ଼ ସଉଦା ମୁଁ କିଣିବି କେମିତି? ତା ଛଡ଼ା ଯାହା ଭରସାରେ ସେ ହତଭାଗିନୀଟାକୁ ଜନ୍ମ ଦେଇଥିଲି, ସିଏ ତ ଏବେ ଜେଲରେ।
ଠିକ ଅଛି, ତାର ସବୁ ବ୍ୟବସ୍ଥା ମୁଁ କରିବି। ତୁ ରାଜି?
ଆପଣଙ୍କ ଦାନା ଖାଇ କନା ପିନ୍ଧି ଆମେ ବଞ୍ଚିଛୁ ସାନ୍ତେ। ଆପଣଙ୍କ ଦୟା ହିଁ ଆମର ଭାଗ୍ୟ ନୁହେଁ, ସୌଭାଗ୍ୟ।
ଠିକ ଅଛି, ଶୁଣ, ଇଚ୍ଛାର ବାହାଘର ମୁଁ ଠିକ କରିବି, କିନ୍ତୁ ଏ କଥା ଯେମିତି ଆକାଶ ନ ଜାଣେ।
ସାନ୍ତେ।
ତୁ ଏଥର ଆସିପାରୁ। ହଁ ଶୁଣ, ଆସନ୍ତା ତିଥିରେ ଇଚ୍ଛାର ବାହାଘର ହବ।
ବାହାଘର ହବ, ଇଚ୍ଛାର ବାହାଘର, ପୁଣି ଆକାଶ ଜାଣିବନି? ତାହେଲେ ସେ ଦୁଇଙ୍କ ଭିତରେ ଥିବା ଭଲ ପାଇବା ସବୁ ସତ କ'ଣ ରହିଯିବ ପଥର ତଳେ?
ଅଧା ଗପ ଅଧା ସ୍ୱପ୍ନ, ମନ ସାଜେ ମଲା ଜହ୍ନ। ଦୂରେ ଦୂରେ ବହୁ ଦୂରେ ଭରସାର ପାଦ ଚିହ୍ନ। ଅଧା ଗପ।
ସାଜେ ମଲା ଜହ୍ନ। ଦୂରେ ଦୂରେ ବହୁ ଦୂରେ ଭରସାର ପାଦ ଚିହ୍ନ, ସ୍ୱାର୍ଥର ମଣିଷ ନୁହେଁ ନିଜର। ସତ ରଖିଦିଏ ବିଷ ଜହର। ସ୍ୱାର୍ଥର ମଣିଷ ନୁହେଁ ନିଜର, ସତ ରଖିଦିଏ ବିଷ ଜହର। ବେଦନା ଭରା ହୃଦୟ ସାରା ହତାଶର ନିଆଁ କୁହୁଳେ।
ଶାନ୍ତି, ମୋ ଝିଅ କୋଉଠିକି ବାହା ହେଲା?
ସେ କଥା ଜାଣିବା ତୋର କିଛି ଆବଶ୍ୟକ ନାହିଁ।
ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ।
ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ବୋଉଲ କି କହିବି ନୂଆ ଭାଉଜଙ୍କ କଥା।
ଆରେ ଆରେ, ତୁମେ ଏ କ'ଣ କରୁଛ?
ଅକ୍ଷୟ ବା କହୁଥିଲା।
ଅକ୍ଷାଇ?
ହଁ।
କୋଉ ଅକ୍ଷାଇ?
ଲତା ନୂଆ ନୁହଁ, ଲତା ନୂଆ ଘର ଅକ୍ଷୟ। ହଁ, ସିଏ ନୁହଁ, ତମେ ତାଙ୍କୁ ଚିହ୍ନି ନା? ଓ ସିଏ ଯିଏ ଯାତ୍ରା ଶିଖାନ୍ତିନି, ସେଇ ସିଏ ମତେ ବଇଁଶୀଟା ଦେଇଛନ୍ତି। ଭାରି ବଢିଆ ଲୋକ ସିଏ। ଏଇ ମୁଁ ଫୁଙ୍କି ଦେଖିବ, ଦେଖିବ, ଫୁଙ୍କି ଫୁଙ୍କି।
ହେ ଭଗବାନ!
ଏ ବୋଉ, ବୋଉ, ମୋର ଭୁଲ ହେଇଗଲା, ତମେ ଆଉ କାନ୍ଦନି, କାନ୍ଦନି। ମୁଁ ଆଉ ଏ ବଇଁଶୀ ଫୁଙ୍କିବିନି। କହିବ ଯଦି ଭାଙ୍ଗିଦେବି ପଛେ, ହେଲେ ତମେ କାନ୍ଦନି।
ମୁଁ କାନ୍ଦିବିନି?
ନା, କାନ୍ଦନି।
ମୁଁ କାନ୍ଦିବିନି ତ ମୋ ପାଇଁ ଆଉ କିଏ କାନ୍ଦିବ? ଭଗବାନ ଜାଣିଛନ୍ତି ମୁଁ ଠିକ କାନ୍ଦି ପାରିବି। ମୋ ଆଖିରେ ଲୁହର ଭଣ୍ଡାର ଅଛି, ଆଉ ସେଇଥିପାଇଁ ସିଏ ଆଜି ମତେ।
ବୋଉଲୋ, ଓହୋ, ଟିକେ ଉଠ ସିଆଡ଼େ। ଓ ଏ ବୋଉ, ବୋଉଲୋ, ତମ ପାଖରେ ସେଫ୍ଟିନ୍ ଅଛି? ସେଫ୍ଟିନ୍ ଦେଲ ଗୋଟେ। ପରଦିନ ଯାଇଥିଲି ହଳ କରିବାକୁ ନଈକଣ୍ଡିଆକୁ, ବୋଉଲୋ, ସେ କୋଇଲିଆ ଖଣ୍ଟାଟା ଫୁଟି ଯାଇଛି। ଦେଲ ଟିକେ ସେଫ୍ଟିନ୍ ଦେଲ।
ଦେଖାଅ, ମୁଁ ବାହାର କରିଦେଉଛି।
ନାଇଁ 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 ନାଇଁ, ସେ ଦରଜ ହଉ ପଛେ, ସେ ଥାଉ ଥାଉ ଥାଉ।
କହୁଛ ପୁରା ଦରଜ ହେଇଛି ବୋଲି?
ନା ନା ନା, ଦରଜ ହଉ, ଦବ ଯଦି ସେଫ୍ଟିନ୍ ଦିଅ, ନହେଲେ ଥାଉ।
କିନ୍ତୁ କାହିଁକି ଥାଉ?
ଓହୋ, ବୁଝୁନ କାହିଁକି ବୋଉ? ମୋର ଅସନା ପାଦ ବାଜିକି ତମ ସୁନ୍ଦରିଆ ହାତଟା ଅସନା ହେଇଯିବନି?
ଓହୋ।
ଆଉ ତା ଛଡ଼ା ମତେ ଭାରି ଲାଜ ଲାଗୁଛି।
କଣ କହିଲ? ତମେ ମତେ ଲାଜ କରୁଛ?
ଇଲୋ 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 ଇଲୋ, ଅକ୍ଷୟ ବି ସେଇ କଥା କହୁଥିଲା, କହୁଥିଲା ମୁଁ ତମକୁ ଜମା ଲାଜ କରିବିନି। ହେଲେ କେମିତି ଲାଜ କରିବିନି ଯେ ତମେ ଝିଅ ପିଲାଟା।
ଝିଅ ପିଲାମାନଙ୍କୁ ପୁଅ ପିଲାମାନେ ଲାଜ କରନ୍ତିନି। ତା ଛଡ଼ା ଝିଅ ପିଲା ହେଲେ ବି ମୁଁ ପୁରା ତମ ସ୍ତ୍ରୀ।
ଇଲୋ ହଁ ଲୋ ହଁ, ଅକ୍ଷୟ ବି ସେଇ କଥା କହୁଥିଲା, ତମେ କୁଆଡ଼େ ବେଦି ଉପରେ ବସି ବାହା ହେଇ ମୋ ଧେତ୍। ବେଳେ ବେଳେ ସେ ଅକ୍ଷୟଟା ଏମିତି ନାସନା କଥା ଗୁରା କହିଛି।
ନାଇଁ ନାଇଁ, ନାସନା କଥା ନୁହଁ କି ଲାଜ କଥା ନୁହଁ, ସତ କଥା। ମୁଁ ତମ ସ୍ତ୍ରୀ ଆଉ ତମେ ମୋର ସ୍ୱାମୀ।
ଏ ହେ ହେ, କି ଅଲାଜୁକିଆ ପିଲା ତମେ! ଅକ୍ଷୟ ଭଳିଆ ତମେ ହିଁ ବେସରମ। ନା ନା, ଏଗୁରା ମୋ ଦେଇ ହବନି, ନା ନା।
ଏ ଶୁଣ।
ନା, ମୁଁ କିଛି ଶୁଣିବିନି। ମୁଁ କଣ ଜାଣିନି କି ଲତା ନୁହଁ, ଲତା ନୁହଁ, ଅକ୍ଷୟ ସ୍ତ୍ରୀ। ଅକ୍ଷୟ କି ଗାଳି ଦିଏ। ଏଇ, ତମେ ମତେ ଗାଳି ଦବନି?
ମୁଁ ତମକୁ ଗାଳି ଦେବି? ନାଇଁ ନାଇଁ, ତମେ ପରା ମୋର।
ଆରେ ସତ କହୁଛ? ମତେ ଗାଳି ଦବନି, ମାରିବନି?
ମୁଁ ତମକୁ ମାରିବି?
ହଁ, ଏ ଘରେ ନୁହଁ, ସମସ୍ତେ ମତେ ମାରନ୍ତି, ଦୂର ଦୂର କରନ୍ତି, ଗାଳି ଦିଅନ୍ତି। ହଁ,
ସମସ୍ତଙ୍କ କଥା ଅଲଗା ଆଉ ମୋ କଥା ଅଲଗା। ମୁଁ ଏ ଘରକୁ ତମକୁ ଗାଳି ଦେବା ପାଇଁ ଆସିନି, ଆସିଛି ତମକୁ ପୂଜା କରିବା ପାଇଁ, ତମକୁ ସ୍ନେହ ଦେବା ପାଇଁ ଆଉ ତମକୁ ଭଲ ପାଇବା ପାଇଁ।
ଆଉ
କାହିଁକି ନା ତମେ ମୋର ଅତି ଆପଣାର ଆଉ ମୁଁ ତୁମର ଅତି ନିଜର।
ତମେ କେତେ ଭଲ, କେତେ ଭଲ ତମେ। ତମେ ସତରେ ଭଲ ବୋହୂ।
ନାଇଁ ନାଇଁ, ବୋହୂ ନୁହଁ, ମୋ ନାଁ ଧରି ଡାକ।
ନା,
ହଁ, ଇଚ୍ଛା ଇଚ୍ଛା ବୋଲି ଡାକ।
ନାଜ ନାଗୁଛି।
ଆରେ ଲାଜ କାହିଁ କରୁଛ? ମୋ ନାଁ ଧରି ଡାକ।
ଡାକି
ହଁ, ଡାକ।
ଇଚ୍ଛା। ଏ ବୋଉ, ସତରେ ଭାରି ସୁନ୍ଦରିଆ ନାଁଟା ହେଇଛି। ଏ ବୋଉ, ଆଉ ଗୋଟେ କଥା କହନ୍ତି ଯେ, ହେଲେ
ହେଲେ କ'ଣ?
ନା ମତେ ଲାଜ ଲାଗୁଛି।
ତମେ ମତେ କାହିଁ ଲାଜ କରୁଛ? ଜମା ଲାଜ କରନି, କୁହ।
ତମେ ସତରେ ଏଇଠି ସବୁଦିନ ରହିବ?
ହଁ, ସବୁଦିନ ଏଇଠି ତମରି ପାଖରେ ରହିବି, ତମ ପାଇଁ ରୋଷେଇ କରିବି, ତମକୁ ଖାଇବାକୁ ଦେବି, ତମ ପାଇଁ ସେଜ ପାରିଦେବି ଆଉ ତମ ମୁହଁରେ ହସ ଫୁଟେଇବା ପାଇଁ ସବୁଦିନ ଚେଷ୍ଟା କରିବି।
ନାଇଁ ନାଇଁ ନାଇଁ, ସେମିତି କରିବନି ବୋହୂ, କରିବନି। ସେମାନେ ଯଦି ଜାଣିବେ ମତେ ମାରିବେ।
ସେମାନେ?
ହଁ, ଖୁଡ଼ି ଆଉ କେଶବ।
କୋଉମାନେ? ହଁ, କିନ୍ତୁ ସେମାନେ କାହିଁକି ତମକୁ ମାରିବେ?
ହଁ, ଚୁପ୍ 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 ଚୁପ୍, ପାଟି କର ନା ବୋଉ, ପାଟି କର ନା। ଯଦି ସେମାନେ ଶୁଣିବେନି ତମକୁ ବି ମାରିବେ। ହଁ, ତାଙ୍କୁ ମୋର ଭାରି ଭୟ। ସେ ବା ଅକ୍ଷୟ କହୁଥିଲା ଏଗୁଡ଼ା ଭଲ ଲୋକ ନୁହନ୍ତି।
ତମେ ତାଙ୍କୁ ଡରୁଛ?
ଆଉ
ନାଇଁ ନାଇଁ, ତମେ ଜମା ଡରନି। ସେମାନେ ତମରି ପରି ମଣିଷ। ତା ଛଡ଼ା କେଶବ ପରି ତମେ ବି ଏ ଘରର ପୁଅ। ତମେ ସେମାନଙ୍କୁ ଜମା ଡରିବନି, ହେଲା? ତା ଛଡ଼ା ମୁଁ ପୁରା ତମ ପାଖେ ପାଖେ ଅଛି।
ନାଇଁ ନାଇଁ ନାଇଁ, ତମେ ସେମିତି କୁହନି ବୋଉ।
ପୁଣି ବୋଉ ବୋଲି ଡାକିଲ? ଆରେ ଇଚ୍ଛା ବୋଲି ଡାକ। ଆରେ ଡାକ ନା।
ଡାକେ, ନାଜ ଲାଗୁଛି। ଡାକି ଡାକି
ଆରେ ଡାକ। ହଁ
ଇଚ୍ଛା।
ହଁ, ଇଚ୍ଛା, ମୁଁ ତମରି ଇଚ୍ଛା ଆଉ ତମେ ମୋର ଦିଅଁ ଦେବତା, ଇହ ପରକାଳର ଆଶା ଆଉ ଭରସା।
ଏ କାଳି ଗାଈଟା ଗୁହାଳୁ ଫିଟିଗଲା, କେମିତି ବାନ୍ଧିଥିଲା କେଜାଣି। ଖାଇଲା ବେଳକୁ ବେଲାଇ ଖାଉଛି, ହାତରେ ଯେମିତି ଜୋର ନାହିଁ, କାହାରି କଣ ନିଦ ଭାଙ୍ଗୁଛି।
ଏ ଖୁଡ଼ି ଡାକିଲାଣି, ଖୁଡ଼ି।
ଡାକନ୍ତୁ, ସେ ଗାଈକି ବାନ୍ଧି ଦେବେନି?
ନା ନା, ଖୁଡ଼ି ପାରିବନି, ସେ କସରି ଭୁସି ଦବ ଖୁଡ଼ିକି। ନା,
ନାଇଁ ନାଇଁ, ଆଜି ରାତିରେ ତମେ ଏ ଘର ଛାଡ଼ି କୁଆଡ଼େ ଯିବନି।
ଆରେ ମତେ ତମେ ଛାଡ଼, ମୁଁ ନଗଲେ ସକାଳକୁ ଖୁଡ଼ି ମୋ ପିଠିରୁ ଚୋପା ଛଡ଼େଇ ଦବ।
ଆରେ ନା, ଆରେ ନା, ଶୁଣ,
ଛାଡ଼ ମତେ। ଓହୋ, ଛାଡ଼ ଛାଡ଼। ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ।
ଏଇ ହଉଛି ମୋ ବାସର ରାତି, ଏଇ ତ ମୋ ଜୀବନ। କୁଆଁରୀ ମନ ତଳର ସାତ ସପନର ଏଇ ମୋ ବାସର ରାତି। ହେଲେ ଏଇ ବାସର ରାତି ମୁଁ ଜୀବନରେ ଯାହାକୁ ଭେଟିବି ବୋଲି ସ୍ୱପ୍ନ ଦେଖିଥିଲି, ଯାହା ହାତ ଧରି ସାରା ଜୀବନ ଚାଲିବି ବୋଲି ଭରସା କରିଥିଲି, ସେ ଆକାଶ ଭାଇ, ସେ ଆକାଶ ଭାଇ ଆଜି ମୋ ଠାରୁ କେତେ ଦୂରରେ। ଆଉ ମୁଁ।
Nice dance.
Thank you.
Congratulation, congratulation. ତୋ ପାଇଁ ମୁଁ ଆଜି ଗର୍ବିତ ସିଷ୍ଟର।
ଓ ବ୍ରଦର,
ଏଇ ଦେଖ ମିଷ୍ଟର ଆକାଶ, କୁମକୁମ ସହିତ ମୁଁ ତମର ପରିଚିତ କରିବାକୁ ଚାହୁଁଥିଲି, ଅଥଚ ମୁଁ ପରିଚୟ ଦେବା ପୂର୍ବରୁ ତମେ ଦି ଜଣ ପରିଚିତ ହେଇସାରିଲଣି।
ଏବେ ମିସ୍ କୁମକୁମ।
ମୋର ଏକମାତ୍ର ଗେଲି ଭଉଣୀ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ସେ ମୋର ଗୋଟେ ଷ୍ଟ୍ରଙ୍ଗ ଗାର୍ଡିଆନ ବି।
ଆଚ୍ଛା,
ଓ ବ୍ରଦର, ମୁଁ ଦେଖୁଛି ତମେ।
ଆଚ୍ଛା ଆକାଶ ବାବୁ, କୁମକୁମର ଡାନ୍ସ କେମିତି ଲାଗିଲା?
ବହୁତ ଭଲ, ଭେରି ଚଏସଫୁଲ,
ପିଲାଦିନୁ ଏଇଟା ତାର ଗୋଟେ ହବି। ତାର ଏଇ ପ୍ରକାର ଝୁଙ୍କୁ ମୁଁ କେବେ ବାଧା ଦେଇନି, ବରଂ ସପୋର୍ଟ କରିଛି। ଅବଶ୍ୟ ଏଥିପାଇଁ ମୋତେ ଅନେକ ତକଲିଫ ସହିବାକୁ ପଡ଼ିଛି। ତା ଛଡ଼ା ତମେ ତ ଜାଣ ମିଷ୍ଟର ଆକାଶ, ଆରିଷ୍ଟୋକ୍ରାଟ ଫ୍ୟାମିଲି ଏସବୁ ପାଇଁ।
ମୁଁ ଏସବୁକୁ ଲାଇକ୍ କରେ ନା, ଏଗୁଡ଼ାକ ନାରୋନେସ୍, ଫୁଲି ନାରୋନେସ୍। ଆପଣ କୁହନ୍ତୁ ମିଷ୍ଟର ଆକାଶ, ଆପଣଙ୍କ ଆଇଡିଓଲୋଜି?
Very simple.
ସାଧାରଣ ମଣିଷର ଯାହା।
ଓ I C. ଆଚ୍ଛା, ଆପଣଙ୍କ ହବି?
କିଛି ନାହିଁ।
ହାଉ ଷ୍ଟ୍ରେଞ୍ଜ!
ଅଥଚ ମିଷ୍ଟର ଆକାଶ ଜଣେ ମଡର୍ଣ୍ଣ ସୋସାଇଟିର ମଣିଷ, ଆଉ ଗୋଟେ ଆରିଷ୍ଟୋକ୍ରାଟ ଫ୍ୟାମିଲିର ପୁଅ ବି।
ୱଣ୍ଡରଫୁଲ! ମୁଁ ଦେଖୁଛି ମିଷ୍ଟର ଆକାଶ ଏକ ବ୍ୟତିକ୍ରମ ବ୍ରଦର।
ଏକ୍ଜାକ୍ଟଲି, ତତେ ସେଦିନ ଠିକ ଏଇ କଥା କହୁନଥିଲି? ସେଇଥିପାଇଁ ମିଷ୍ଟର ଆକାଶ ଅନେକଙ୍କ ଭିତରୁ ସ୍ୱତନ୍ତ୍ର।
ଆଚ୍ଛା, ଏବେ ମୁଁ
ନୋ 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 ନୋ, ଯେତେ ଯାହାହେଲେ ବି କୁମକୁମର ସ୍ପେଶାଲ ଗେଷ୍ଟ ତମେ, ଏମିତି କେବେ ଚାଲିଯିବ?
କିନ୍ତୁ
କିନ୍ତୁ ମୋ ବିନା ପରମିଶନରେ ଆପଣ ଏଠୁ କୁଆଡ଼େ ବି ଯାଇପାରିବେନି।
କୁମକୁମ ଦେବୀ।
ଏଥର ବୁଝିଲ ତ କୁମକୁମର ଆଡମିନିଷ୍ଟ୍ରେସନ? ବେଳେବେଳେ ମୁଁ ତ ଅଣନିଶ୍ୱାସୀ ହେଇଯାଉଛି। ଯେତେ ଯାହାହେଲେ ବି ତମେ ହେଉଛ କୁମକୁମର ଖାସ ଲୋକ, I mean special person.
O brother, ତମେ ପୁଣି ଗପିଲ ନା?
Sorry, sorry, sorry sister.
ଆସନ୍ତୁ ନା।
ପୁଣି କୁଆଡ଼େ?
ବଣକୁ ନୁହେଁ ନିଶ୍ଚୟ, ଜୀବନକୁ, ଜୀବନର ଛନ୍ଦ ଭିତରକୁ।
କୁମକୁମ ଦେବୀ।
ଆରେ ଆସନ୍ତୁ ନା, ଆସନ୍ତୁ।
ଜୀବନକୁ, ଜୀବନର ଛନ୍ଦ ଭିତରକୁ। ଆହା, ଜୀବନର ଛନ୍ଦ ନୁହଁ ମିଷ୍ଟର ଆକାଶ, ଜୀବନର ଜୁଆ ଭିତରକୁ। ସେଇ ଜୁଆରେ ଥରେ ଦାଉଁ ଲାଗିଗଲେ। ଓ ନ, କିଏ ଗୋଟେ ଏଇ ଟାଇମରେ ଫୋନ କଲା। ହ୍ୟାଲୋ, ହିରଣ୍ୟ ସ୍ପିକିଂ। ଆରେ ମିଷ୍ଟର ପଟ୍ଟନାୟକ, କଂଗ୍ରାଚୁଲେସନ, ବହୁତ ବହୁତ ଧନ୍ୟବାଦ। ଶୁଣ, ଅର୍ଜୁନ କେବେ ପରାଜିତ ହୁଏନି, ଆଉ ମୋ ଦୃଷ୍ଟିରେ ତମେ ହଉଛ ଜଣେ ଅର୍ଜୁନ। ଆରେ ନାଇଁ ୟାର, ମୁଁ ତମକୁ ତାରିଫ କରୁନି। ହଁ ଶୁଣ ମିଷ୍ଟର ପଟ୍ଟନାୟକ, କମିଶନ ଛାଡ଼ି ତମେ ଏକ୍ସଟ୍ରା 20,000 ଟଙ୍କା ନେଇଯିବ। Yes, this is your reward. ହଁ ଶୁଣ, ଆଉ କିଛି ଦିନ ଭିତରେ ମୁଁ ତମକୁ 3 ଲକ୍ଷ ଟଙ୍କା ପଠେଇଦେବି। ଓକେ?
ଆରେ ଡରୁଛ କ'ଣ? ଭିତରକୁ ଆସ, ଆସ।
ଆରେ ମିଷ୍ଟର ବିକାଶ, କେତେ ଫର୍ମ ଆସିଛି?
ସାର୍,
ଡିପୋଜିଟ୍ କେତେ?
ଫାଇଲଟା ନେଇ ଆସିବି sir.
No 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 no, ସେସବୁ ମୁଁ ପରେ ଦେଖିଦେବି।
Okay sir.
ହଁ ଶୁଣ, ଯେତକ ଆପ୍ଲିକେସନ ଆସିଛି ସେମାନଙ୍କ ଡକ୍ୟୁମେଣ୍ଟ ଚେକ୍ କରି ଏଇ ୱିକ୍ ଭିତରେ ଫାଇନାଲଟା କରିଦିଅ।
Okay sir.
ହଁ ଶୁଣ, କ୍ୟାଣ୍ଡିଡେଟ୍ ମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତି, ଠିକ୍ ଟାଇମ୍ରେ ଟଙ୍କା ପାଇଯିବା ଦରକାର।
Yes sir. ହେଲେ ସାର୍, ମାନେ ସାର୍, ଇଏ ସେ କେଶବ ସାର୍।
କ'ଣ ହେଲା? ଇଏ କିଏ? ଇଏ କେଶବ?
ନମସ୍କାର ସାର୍।
କୋଉ କେଶବ, ଗୋପର ନା ମଥୁରାର?
ନାଇଁ ସାର୍, କେଶବ ଦାସ।
ଆଚ୍ଛା
ଆମ ଏକ୍ସପ୍ରେସର ଫାଇନାନ୍ସ ସ୍କିମ୍ରେ ଟଙ୍କା ଡିପୋଜିଟ୍ ଦେଇ ସେ ମେମ୍ବର ହେବାକୁ ଚାହାନ୍ତି।
ଆଚ୍ଛା, welcome welcome young man. ତମର ଏଇ ପ୍ରକାର ଷ୍ଟେପକୁ ମୁଁ କଂଗ୍ରାଚୁଲେସନ ଜଣାଉଛି। ଆରେ ତମ ଭଳି ୟଙ୍ଗ ମ୍ୟାନ୍ ମାନଙ୍କ ପାଇଁ ତ ଆମର କମ୍ପାନୀ। ମୁଁ ସତ କହୁଛି, ତମ ଭଳି ଯୁବକମାନେ ଯଦି ଆଗେଇ ଆସିବେ ତାହେଲେ ଦେଖିବ ଦିନ କେଇଟା ଭିତରେ ମୁଁ ଆଉ ଗୋଟେ ରାମରାଜ୍ୟ ସୃଷ୍ଟି କରିଦେବି।
ୟେସ୍ ସାର୍, ମୁଁ ଜାଣେ ଆପଣ ବହୁତ ଭଲ ଲୋକ।
ଆମ ଦେଶ ଦିନକୁ ଦିନ ବେକାର ସମସ୍ୟା ବଢ଼ି ଚାଲିଛି। ଚାକିରି ନାହିଁ, କାମ ନାହିଁ, ସରକାର ଦେବାକୁ ଅକ୍ଷମ, ଯୁବ ସମାଜ ଆଜି ଭାଙ୍ଗି ପଡୁଛନ୍ତି। ସେଇଥିପାଇଁ ବହୁ ଭାବିଚିନ୍ତି ମୁଁ ଏ ସ୍କିମ୍ ତିଆରି କରିଛି। ଯୁବ ସମାଜକୁ ମୁଁ ଚାକିରି ନ ଦେଇପାରେ, ଏନଗେଜମେଣ୍ଟ ଦେବି, ସେଲ୍ଫ ଏମ୍ପ୍ଲୟମେଣ୍ଟ। ଏଇ ବିକାଶକୁ ଦେଖ, କମ୍ପାନୀ ଠାରୁ ଲୋନ୍ ନେଇ ଆଜି ସେ ହୋଟେଲ ତିଆରି କରିଛି। କାଲି ଛିଣ୍ଡା ଚପଲ ଘୋଷାରି ଘୋଷାରି ପିନ୍ଧୁଥିଲା, କିନ୍ତୁ ଆଜି ସେ ହୋଟେଲର ମାଲିକ।
ସବୁ ଆପଣଙ୍କ ଦୟା ସାର୍।
ନାଇଁ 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 ମିଷ୍ଟର ବିକାଶ, ମୁଁ କାହାରିକୁ ଦୟା କରୁନି। ବରଂ ତମେ 20,000 ଟଙ୍କା ଡିପୋଜିଟ୍ ଦେଲ, ଲକ୍ଷେ ଟଙ୍କା ଲୋନ୍ ନେଲ। ଆରେ ତମରି ଟଙ୍କା ମୁଁ ତମକୁ ଦଉଛି, ମୁଁ ତ ଖାଲି ଯାହା ମାଛ ତେଲରେ ମାଛ ଭାଜିବା କଥା।
ଆଉ ସାର୍, ସେଥିପାଇଁ କେଶବ ବାବୁ ଆସିଥିଲେ।
ଆଚ୍ଛା, କେତେ ଟଙ୍କା ଡିପୋଜିଟ୍ କରିବେ?
20,000 ସାର୍।
କୋଉ ସ୍କିମ୍ରେ?
ସେ ହୋଟେଲ ସ୍କିମ୍ ସାର୍, ମୋର ଭାରି ଇଚ୍ଛା ସେ ହୋଟେଲ କରିବାକୁ।
ଆଚ୍ଛା ଠିକ୍ ଅଛି, ତାଙ୍କ ଫାଇଲ୍ ରେଡି କରିଦିଅ, ମୁଁ ପରେ ଦେଖିବି।
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଦେଖେ ବୋଲି କୁହନ୍ତୁନି। କେଶବ ମୋର ଜିଗର ଦୋସ୍ତ, ଆପଣ ଟିକେ ତା ପାଇଁ।
ହେଲା ହେଲା, ମୁଁ ତମ ତରଫରୁ କଥା ଦଉଛି।
Okay sir.
ହଁ ଶୁଣ ଆଜ୍ଞା, ମୁଁ ଯଥାଶୀଘ୍ର ଟଙ୍କା ଡିପୋଜିଟ୍ କରିଦିଅ।
ସାର୍,
ଡିପୋଜିଟ୍ କରିବାର ମାସେ ପରେ ତମେ ଟଙ୍କା ପାଇଯିବ।
ସାର୍, Sir.
ଆସୁଛି।
Thank you sir, ନମସ୍କାର। ଆରେ ଭାଇ, ଲୋକ ତ ନୁହେଁ, ହୀରାଟାଏ।
ହେଲେ ବିକାଶ ବାବୁ, ମୋ କାମ ହବ ତ?
ଆରେ କାମ ହବ ବୋଲି କ'ଣ କହୁଛ? ତମ କାମ ହେଇଗଲା ବୋଲି ଜାଣ।